କଣ୍ଡିସନ ମୁଁ ଦେଖିଲି, ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best. ଆଉ ସବୁ ପ୍ରକାର, ଯେତେ ପ୍ରକାର ସବୁ ସାହାଯ୍ୟ ଦରକାର, ଆମର ଟିମ୍ ଲାଗିଛନ୍ତି। ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛନ୍ତି ପେସେଣ୍ଟ। ଆମର ମଲ୍ଟିପୁଲ୍ ଡିପାର୍ଟମେଣ୍ଟ ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର କିଡ଼ନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି ପେସେଣ୍ଟ। ନାଇଁ, ଏବେ ମାନେ କ୍ରିଟିକାଲ ସିଚୁଏସନରେ ସିଫ୍ଟ ଦେଖିବା ଯେତେବେଳେ ଯଦି ଦରକାର ହେବ, ବଟ୍ ଆମର ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି। Will try our best. ଆଜ୍ଞା। 90-95% ମାନେ ଆପଣ 5% ଛାଡ଼ି ଦିଅନ୍ତୁ, ଆଉ ସେଇଟା ଜଷ୍ଟ ଲେଫ୍ଟ, ଆଉ ପୁରା ଅଲମୋଷ୍ଟ 90-95% ବର୍ନ। ହଁ, ଟିକେ ଟିକେ ଗୋଟେ ଗୋଟେ ପ୍ୟାଚ୍ ଛଡ଼ା ହେଇଛି। 5% ଲେଫ୍ଟ ଆଉ 95% burn ଅଛି। କଣ୍ଡିସନ୍ ଅଲମୋଷ୍ଟ ସେମ୍ ଅଛି, କିନ୍ତୁ ଆମର ଏବେ ବର୍ତ୍ତମାନ ଯେଉଁ ଆଇସିୟୁ କ୍ରିଟିକାଲ କେୟାର କଲା ପରେ ଟିକେ ଷ୍ଟେବଲ୍ ହେଇଛି, but still it is patient is in critical state. ଏବେ ତ କ୍ରିଟିକାଲ, ବଟ୍ ଟିକେ ଷ୍ଟେବଲାଇଜ ହେଲେ ତାପରେ ସେଗୁଡ଼ା then we can think of it, but at this moment. Burn ପରେ କିଡ଼ନୀ ଟିକେ ଆଫେକ୍ଟ ହେଇଯାଏ, କିଡ଼ନୀ ଆଫେକ୍ଟ ହେଇଛି। ଆଉ ଯଦି ଷ୍ଟେବଲାଇଜ ହେଇଯିବ, ତାହେଲେ କିଡ଼ନୀ ରିକଭରି ଚାନ୍ସ ବଢ଼ିଯିବ।
କ'ଣ କେଉଁ ଅର୍ଗାନ ବେଶୀ ପ୍ରଭାବିତ ହେଉଛି ସାର୍?
ଆଜ୍ଞା?
ବେଶୀ ପ୍ରଭାବିତ କେଉଁ କେଉଁ ଅର୍ଗାନ ହେଉଛି ସାର୍?
ଅର୍ଗାନ ଏବେ ବର୍ତ୍ତମାନ କିଡ଼ନୀ ଟିକେ, kidney, acute kidney injury.
Sir, କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି ଆଉ ଯେଉଁ ଆପଣ ଯେଉଁ କ'ଣ ଟିମ୍?
ବେଷ୍ଟ ଟ୍ରିଟମେଣ୍ଟ ଆମର ଦେଖନ୍ତୁ, ସବୁ ପ୍ରକାର ଅଛି facility. We are providing the best care. Burn ଯେଉଁ ପେସେଣ୍ଟ 90%, 95% ପେସେଣ୍ଟକୁ ଯେଉଁ ସବୁ ଯେଉଁ ପ୍ରକାର ସ୍ପେଶାଲ କେୟାର ଦରକାର ହୁଏ, ସେଗୁଡ଼ା ସବୁ ଦିଆହେଉଛି। ଲାଷ୍ଟ ୟେଷ୍ଟରଡେ ଯେଉଁ କଣ୍ଡିସନରେ ଥିଲା, ଆମେ ଏବେ ଭେଣ୍ଟିଲେଟର ଆଉ ଆଇସିୟୁରେ ଇଏ କରିକି ପୁରା ଷ୍ଟେବିଲାଇଜ ଟିକେ ଆମେ କରିଦେଇଛୁ, ଆଉ ଷ୍ଟିଲ୍ କ୍ରିଟିକାଲ, ଆମେ କିଛି କହିହେବ ନାହିଁ। ଆହୁରି maybe another 24-48 ପରେ ଆମେ ଜାଣିପାରିବା କି କେମିତି କ'ଣ ରିକଭରି ଷ୍ଟେଜ୍ ଅଛି। ଭେଣ୍ଟିଲେଟର ଅଛି। ନାଇଁ, ପୁରା super ICU and very strict care and ସପୋର୍ଟରେ, ଆଉ ମଲ୍ଟିପୁଲ୍ ଡିପାର୍ଟମେଣ୍ଟ ଆମର କାମ କରୁଛନ୍ତି ସେଥିପାଇଁ, not only one department, various department, critical care, ଆମର କାର୍ଡ଼ିଓଲୋଜି, ନେଫ୍ରୋଲୋଜି, ପଲମୋନାରୀ ମେଡ଼ିସିନ ସବୁ all. Thank you. Yes, ଆହୁରି we have to observe.
ସରକାରଙ୍କ ବାବଦରେ କିଛି ଅବଗତ କରିବେ ସ୍ୱାସ୍ଥ୍ୟ ଅବସ୍ଥା ନେଇ? ବର୍ତ୍ତମାନ ସମୟରେ ଆପଣ ଯେହେତୁ ଆସିଥିଲେ, ଫିଲ୍ଡ ଭିଜିଟ୍ କଲେ, ଦେଖିଲେ, ସରକାର କିଛି ଅବଗତ କରିବେ?
ନାଇଁ, ମୁଁ ପେସେଣ୍ଟକୁ ଦେଖିଲି ଆଉ କଣ୍ଡିସନ କେମିତି କ'ଣ ଆଉ କିଛି କରିହେବ, best treatment, will provide the best treatment, ସେଇଟା ମୁଁ ଦେଖିଲି ଆଉ ପୁରା ବେଷ୍ଟ ଟ୍ରିଟମେଣ୍ଟ ଚାଲିଛି ଆଉ ଆମେ ଚେଷ୍ଟା କରୁଛୁ। ଆଉ ଏୟାରଲିଫ୍ଟ କଥା ଏବେ ବର୍ତ୍ତମାନ we are not thinking. ସେ ଚାଲିଛି ସବୁବେଳେ, ଆମେ ଇନଫର୍ମେସନ୍ ଦେଉଛୁ। ଏବେ ଜେନେରାଲ କଣ୍ଡିସନ 95% ବର୍ନ, ଆଉ ସେଟା ଆଇସଟା ତ ପର କଥା। ଏଟା ତ ଆମେ ତ first will save the life, then will see the eyes and other organ. First will save the life. Life is
ଅପେକ୍ଷା 12 ଘଣ୍ଟାରୁ ଅଧିକ ସମୟ ହେଲା ଚିକିତ୍ସା ହେଲେଣି। ଗୋଟିଏ ସ୍ପଷ୍ଟ କରନ୍ତୁ, କିଛି ଷ୍ଟେବଲାଇଜ ଆସିଛି କି? କାରଣ କାଲି ଯୋଉ ସିରିୟସ୍ କଣ୍ଡିସନ ଆସିଥିଲେ, କିଛି ଷ୍ଟେବଲାଇଜ ହେଉଛି?
କାଲି ତ ବହୁତ ସିରିୟସ୍ ଥିଲା। ଏବେ ଆମେ ସବୁ ଭେଣ୍ଟିଲେଟର ୟୁଜ୍ କରିକି ICU, IV fluid and other supportive management ଦେଇକି ପେସେଣ୍ଟ ଟିକେ better, but still patient is very serious condition.